ଆଜି ଷ୍ଟେଟ୍ ଆମ ଆସେମ୍ବଲି ଲାଇବ୍ରେରୀର ଏକ ସବ୍ କମିଟି, ଯିଏ ଅଛନ୍ତି ଆମର chairman Debesh Acharya, young dynamic, you know his background, ତାଙ୍କ ଚେୟାରମ୍ୟାନସିପ୍ରେ ଆଜିର କମିଟି ମିଟିଂ ଥିଲା ଏବଂ ଏଇ କମିଟି ଏକ ଟୁର୍ ପ୍ରୋଗ୍ରାମ ଭୁବନେଶ୍ୱର ଭିତରେ ରଖିଛି। ତାହା ହେଉଛି ଷ୍ଟେଟ୍ ଲାଇବ୍ରେରୀ, ହରେକୃଷ୍ଣ ମହତାବ ଲାଇବ୍ରେରୀ ଏବଂ ଷ୍ଟେଟ୍ ଆର୍କାଇଭ୍ସ, ଏ ଦୁଇଟି ଯାକକୁ ଅନୁଧ୍ୟାନ କରାଯିବ। ଆମ ସାଥିରେ ଅଛନ୍ତି ଆମ ବିଧାୟକ, ମାନ୍ୟବର ବିଧାୟକ ରାଜନ ସାହୁ ଅଛନ୍ତି। ତ ଷ୍ଟେଟ୍ ଆର୍କାଇଭ୍ସରେ ଆମେ କ'ଣ କ'ଣ ଜିନିଷ ରହିଛି ଏବଂ ତାହା ଓଡ଼ିଶାର ସଂସ୍କୃତିକୁ, ଓଡ଼ିଶାର ଐତିହ୍ୟକୁ ପ୍ରତିଫଳିତ କରୁଛି କି ନାହିଁ ଏବଂ ହରେକୃଷ୍ଣ ମହତାବ ଲାଇବ୍ରେରୀର କ'ଣ ଡେଭଲପମେଣ୍ଟ ହେଇଛି ଡିଜିଟାଲ ଦୁନିଆର ସମୟରେ, ତାପରେ this is a research committee. ତେଣୁ ରିସର୍ଚ୍ଚ କମିଟି ଏସବୁ କଥା ଉପରେ ଅନୁଧ୍ୟାନ କରିବ ଏବଂ ଏହା ଉପରେ ରାଜ୍ୟ ଲାଇବ୍ରେରୀର, ଆମ ଆସେମ୍ବଲି ଲାଇବ୍ରେରୀକୁ କିଭଳି ଭାବରେ ଉନ୍ନତ କରାଯାଇପାରିବ ସେ ଦିଗରେ ଆମେ ପଦକ୍ଷେପ ନେବୁ। It's special personal observation କମିଟିର। ତେଣୁ ଆମେ କମିଟି ଯାଉଛୁ ଏବଂ ସେଠିକାର ଅବଜରଭେସନ୍ ପରେ ନେକ୍ସଟ ମିଟିଂରେ ଆପଣମାନଙ୍କୁ କହିବୁ।